ଋତୁରାଜ ଗାଏକୱାଡଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ଏମଏ ଚିଦାମ୍ବରମ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 4 ୱିକେଟରେ ବିଜୟ ହାସଲ କରି ଟାଟା ଆଇପିଏଲ୍ 2025 ଅଭିଯାନର ଶୁଭାରମ୍ଭ କରିଥିଲେ। ପ୍ଲେୟାର ଅଫ୍ the match ନୂର ଅହମ୍ମଦଙ୍କ ଚମତ୍କାର ପ୍ରଦର୍ଶନ ଦ୍ୱାରା ମୂଳଦୁଆ ପଡ଼ିଥିଲା, ଯାହାଙ୍କ 4-18ର ଏକ ଆଶ୍ଚର୍ଯ୍ୟଜନକ ସ୍ପେଲ୍ ଏମ୍ଆଇକୁ 155ରେ ଅଟକାଇ ଦେଇଥିଲା। ତା ପରେ ଅଧିନାୟକ ଗାଏକୱାଡଙ୍କ 26 ବଲରେ 52 ରନ୍ ଏବଂ ରଚିନ ରବୀନ୍ଦ୍ରଙ୍କ 45 ବଲରେ ଅପରାଜିତ 65 ରନ୍ ଦ୍ୱାରା ପିଛା କରିବା ସଫଳ ହୋଇଥିଲା, ଯାହା ପାଞ୍ଚ ଥର ଚାମ୍ପିୟନ ପାଇଁ ଏକ ବିଜୟୀ ଆରମ୍ଭ ନିଶ୍ଚିତ କରିଥିଲା। 156 ରନ୍ ପିଛା କରି ସିଏସ୍କେ ପ୍ରାରମ୍ଭିକ ଝଟକା ପାଇଥିଲା, କାରଣ ଦୀପକ ଚହର ପ୍ରଥମ ଓଭରରେ ହିଁ ପ୍ରହାର କରି ଆଇପିଏଲ୍ ଡେବ୍ୟୁଟାଣ୍ଟ ରାହୁଲ ତ୍ରିପାଠୀଙ୍କୁ ଆଉଟ୍ କରିଥିଲେ। ତଥାପି, ଗାଏକୱାଡ ଏବଂ ରବୀନ୍ଦ୍ର ପାୱାରପ୍ଲେର ଲାଭ ଉଠାଇ ଦାୟିତ୍ୱ ଗ୍ରହଣ କରିଥିଲେ। ସିଏସ୍କେ ଅଧିନାୟକ ସୌନ୍ଦର୍ଯ୍ୟ ଏବଂ କର୍ତ୍ତୃତ୍ୱ ସହିତ ଖେଳିଥିଲେ, ଅଫଷ୍ଟ୍ରାଇକକୁ ପ୍ରଭାବଶାଳୀ ଭାବରେ ଘୂର୍ଣ୍ଣନ କରିଥିଲେ ଏବଂ ସୂକ୍ଷ୍ମତାର ସହିତ ଫାଙ୍କକୁ ଭେଦ କରିଥିଲେ। ପାୱାରପ୍ଲେ ଶେଷ ସୁଦ୍ଧା ଚେନ୍ନାଇ 62/1ରେ ପହଞ୍ଚିଥିଲା। ଗାଏକୱାଡ ମାତ୍ର 19 ବଲରେ 42 ରନ୍ କରିଥିଲେ। ଗାଏକୱାଡ ତା ପରେ ମାତ୍ର 22 ବଲରେ ତାଙ୍କର ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିଲେ, ୱିଲ୍ ଜ୍ୟାକ୍ସଙ୍କ ଦ୍ୱାରା ଅତିରିକ୍ତ କଭର ଉପରେ ଏକ ଆନନ୍ଦଦାୟକ ଇନସାଇଡ୍ ଆଉଟ୍ ଡ୍ରାଇଭ୍ ଖେଳିଥିଲେ। ତଥାପି, ତାଙ୍କର ଉଚ୍ଚମାନର ଇନିଂସ 26 ବଲରେ 53 ରନ୍ କରି ଯୁବ ଭିଗ୍ନେଶ ପୁଥୁରଙ୍କ ଦ୍ୱାରା ସର୍ଟ କରାଯାଇଥିଲା, ଯିଏ ତାଙ୍କ ଡେବ୍ୟୁରେ ତୁରନ୍ତ ପ୍ରଭାବ ପକାଇଥିଲେ। ଏହାପରେ ଏକ ଉତ୍ତେଜନାପୂର୍ଣ୍ଣ ମଧ୍ୟ ପର୍ଯ୍ୟାୟ ହୋଇଥିଲା, କାରଣ ପୁଥୁର 3-32 ଦୌଡ଼ କରିଥିଲେ, ଶିବମ ଦୁବେ ଏବଂ ଦୀପକ ହୁଡାଙ୍କୁ ତୁରନ୍ତ ଆଉଟ୍ କରିଥିଲେ, ଯାହା ର ଏକ ଲଢ଼େଇ ସୃଷ୍ଟି କରିଥିଲା। ପାଇଁ 24 ବଲରେ 31 ରନ୍ ଆବଶ୍ୟକ ଥିଲା। ଖେଳ ସନ୍ତୁଳନରେ ଲମ୍ବିତ ହୋଇଥିଲା। ଚାପ ମଧ୍ୟରେ ରଚିନ ରବୀନ୍ଦ୍ର ଠିଆ ହୋଇଥିଲେ, ପରିପକ୍ୱତା ସହିତ ପିଛା କରିଥିଲେ। ସେ ଏକ ଚମତ୍କାର ସ୍ଲଗ ସୁଇପ୍ ସହିତ ତାଙ୍କର ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ତମ ଓଭର ଶେଷରେ ଏକ ବିଶାଳ ଛକା ମାରି ସ୍ନାୟୁକୁ ଶାନ୍ତ କରିଥିଲେ। ରବୀନ୍ଦ୍ର ଜାଡେଜା 15 ବଲରେ 17 ରନ୍ ମୂଲ୍ୟବାନ ସମର୍ଥନ ପ୍ରଦାନ କରି କେକୁ ବିଜୟର ନିକଟତର କରାଇଥିଲେ। ଜାଡେଜା ରନ୍ ଆଉଟ୍ ହେବା ସହିତ 4 ରନ୍ ଆବଶ୍ୟକ ଥିବା ବେଳେ ଏକ ନାଟକୀୟ ମୁହୂର୍ତ୍ତ ପ୍ରକାଶ ପାଇଲା। କିନ୍ତୁ ନିରାଶା ବଦଳରେ ଚେପକ ଦର୍ଶକ ଆନନ୍ଦରେ ଉଲ୍ଲସିତ ହେଲେ। ଧୋନି ବ୍ୟାଟିଂ କରିବାକୁ ବାହାରକୁ ଆସିଥିଲେ। ଯଦିଓ ଦର୍ଶକ ଧୋନିଙ୍କ ଏକ ସ୍ୱାକ୍ଷରିକ ଫିନିଶ ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ରାଚିନ ହିଁ ଏକ ଛକା ମାରି ବିଜୟକୁ ସଠିକ ଭାବରେ କରିଥିଲେ। 65ରେ ଅପରାଜିତ ରହି କେକୁ ଏକ ପ୍ରସିଦ୍ଧ ବିଜୟ ପାଇଁ ମାର୍ଗଦର୍ଶନ କରିଥିଲେ। କ୍ଷେତ୍ରରକ୍ଷଣ ପାଇଁ ମନୋନୀତ ହୋଇ ଚେନ୍ନାଇ ସୁପର କିଙ୍ଗସ୍ ଗର୍ଜିଥିବା ଚେପକ ଦର୍ଶକଙ୍କ ସମ୍ମୁଖରେ ଏକ ସ୍ୱପ୍ନର ଆରମ୍ଭ କରିଥିଲା। ଖଲିଲ ଅହମ୍ମଦ ପ୍ରଥମ ଓଭରରେ ଅଫଷ୍ଟ୍ରାଇକ୍ କରିଥିଲେ, ରୋହିତ ଶର୍ମାଙ୍କୁ ହଟାଇ ସ୍ୱର ସ୍ଥିର କରିଥିଲେ। ବାମହାତୀ ସିମର ତୃତୀୟ ଓଭରରେ ପୁଣି ଥରେ ଙ୍କୁ ଆଉଟ୍ କରିଥିଲେ, କାରଣ ଆଇ ଶୀଘ୍ର ପଡ଼ି ଯାଇଥିଲା। ଦଶନ୍ଧି ପରେ କେ ରଙ୍ଗରେ ରବିଚନ୍ଦ୍ରନ ଅଶ୍ୱିନଙ୍କ ଘରୋଇ ପ୍ରତ୍ୟାବର୍ତ୍ତନ ଏକ ତୁରନ୍ତ ଦୃଶ୍ୟରେ ପରିଣତ ହୋଇଥିଲା। ଅଭିଜ୍ଞ ସ୍ପିନର ତାଙ୍କର ପ୍ରଥମରେ ଅଫଷ୍ଟ୍ରାଇକ୍ କରିଥିଲେ, ଜ୍ୟାକ୍ସଙ୍କୁ ଆଉଟ୍ କରିଥିଲେ, କାରଣ ଶିବମ ଦୁବେ ଏକ ତୀକ୍ଷ୍ଣ କ୍ୟାଚ୍ ନେଇଥିଲେ। ସମସ୍ୟାରେ ପଡ଼ିବା ପରେ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ଏକ ସଂକ୍ଷିପ୍ତ ଲଢୁଆ ମୁକାବିଲା କରିଥିଲେ, ତୃତୀୟ ୱିକେଟ୍ ପାଇଁ 51 ରନ୍ ଯୋଡ଼ି ଦଳକୁ ସ୍ଥିର କରିଥିଲେ। ତଥାପି, ପାୱାରପ୍ଲେ ଶେଷ ହେବା ମାତ୍ରେ ଋତୁରାଜ ଗାଏକୱାଡ ନୂର ଅହମ୍ମଦଙ୍କୁ ମୁକ୍ତ କରିଥିଲେ ଏବଂ ଆଫଗାନ ସ୍ପିନର ଯାଦୁ କରିଥିଲେ। ସେ ପ୍ରଥମେ ଷ୍ଟାଣ୍ଡ ଇନ୍ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 26 ବଲରେ 29 ରନ୍ ଙ୍କୁ ହଟାଇ ଦେଇଥିଲେ, ଏମଏସ୍ ଧୋନିଙ୍କ ଏକ ବିଜୁଳି ଦ୍ରୁତ ଷ୍ଟମ୍ପିଂ ଯୋଗୁଁ, ଯାହା ଚେନ୍ନାଇ ଦର୍ଶକଙ୍କୁ ଉତ୍ତେଜିତ କରିଥିଲା। ନୂର ତା ପରେ ତିଲକ ବର୍ମା 25 ବଲରେ 31 ରନ୍ ଙ୍କୁ ସାମ୍ନାରେ ଫସାଇ ଏମ୍ଆଇର ପ୍ରତିରୋଧକୁ ଭାଙ୍ଗି ଦେଇଥିଲେ। ର ଦମ କେବେ ଢିଲା ହୋଇନଥିଲା, କାରଣ ନୂର 4-18ର ଏକ ସମ୍ବେଦନଶୀଳ ଚିତ୍ର ସହିତ ଶେଷ କରିଥିଲେ, ଯେତେବେଳେ ଖଲିଲ 3-29 ସହିତ ଶେଷ କରିଥିଲେ। ଦୀପକ ଚହର 15 ବଲରେ 28 ଙ୍କ ଶେଷ ସଫଳତାକୁ ଏକ ସମ୍ମାନଜନକ 155/9ରେ ପହଞ୍ଚାଇ ଦେଇଥିଲା, କିନ୍ତୁ ର ନିରନ୍ତର ବୋଲିଂ ପ୍ରଦର୍ଶନ ପରେ ପରିଦର୍ଶକ ଦଳ କ୍ୟାଚ୍ ଅପ୍ ଖେଳିବାକୁ ଛାଡ଼ି ଦେଇଥିଲା।